ମୋ ହାର୍ଟବିଟ୍ ଜୋର ଚାଲୁଛି। ଆଉଁସ ଟିକେ।
କରିବ।
ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ଭଲ ଅଛି। ବାକି ରାତିରୁ ମାନେ ଯେଉଁ ମାନେ କେତେ ରାତିରେ ବାବୁନ ହେବ, 10ଟା ରାତିରୁ ହେବ ମାଇଗ୍ରେନ୍ ପ୍ରୋବ୍ଲେମ୍। ମା ଲୋ, ରାତି ସାରା ଏଇପଟ ସାଇଡ଼୍ ମୁଣ୍ଡ ବିନ୍ଧା, ଅଧ କପାଳେ ବିନ୍ଧିଲେ ଜାଣିଥିବେ କେଉଁ ପ୍ରକାର ଟେନସନ୍। ଭାଇନାଙ୍କ କହୁଣୀରେ ଏମିତି ହାତ ଦେଇ ଦେଇ ଶୋଇ ଶୋଇ ସେ ଲୋକଟି ରାତି ସାରା ଶୋଇପାରିନି। ହେଲା, ମୋତେ କୁହନ୍ତି, ମୋ ଆଖି ଖାଲି ପୋଡ଼ୁଛି, ତୋ ମୁଣ୍ଡ ମାନେ। ତାପରେ ରାତି ବି 10ଟା ହେଇଗଲାଣି, ଆଉ ମେଡ଼ିସିନ ବି କେଉଁଠୁ ଆଣିବି? ଏମିତି ହେଇକି ହଠାତ୍ କିନା କାହିଁକି ମାଇଗ୍ରେନ୍ ପ୍ରୋବ୍ଲେମ୍ ବାହାରିଲା। ଆଉ ଏଇ ଜାଣିଥିବେ, ଏଇଟା ହେଲା ବେଶୀ କଷ୍ଟ, ମାନେ ଏଇ ଗୋଟେ ପଟ ସାଇଡ଼୍ ପୁରା ବିନ୍ଧା। ଏମିତି ଏଇ ମୁଣ୍ଡରେ ଗୋଟେ ବ୍ଲାଉଜ୍ କପଡ଼ାଟେ ବାନ୍ଧିକି ଶୋଇଲି, ତଥାପି ସେ ମୁଣ୍ଡ ବିନ୍ଧା କମିଲାନି, ଏଯାଏଁ ବି କମିନି। ଭାବିଛି ନା ଗୋଟେ ଆଡ଼େ ଯିବାର ଅଛି, ତ ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ ମୁଁ କୁଆଡ଼େ ଯିବି। ଯିବାର ଅଛି ତ ଗଲେ ସେଇପଟେ ଗୋଟେ ଟାବଲେଟ୍ ଖାଇବି ଯିବି। ଆଉ ପୁରା ଲକି କ'ଣ କରିଛି ନା, ମୁଁ ଆଜି ଶୋଇଛି, ସେ ତାର ସକାଳୁ ଆସିକି ଘର ଦ୍ୱାର ଓଳା ଓଳି, ବାସନକୁସନ ମଜା ମଜି, ଲୁଗାପଟା ମୋର ଚଉତା ଚଉତି ଯାହା ଯେଉଁଠି ପଡ଼ିଥିଲା ସବୁ କରିଦେଇକି ସେ ତାର ଆଉ ଜଣଙ୍କ ଘରକୁ ଯାଇଛି ହେରି। ତ ସେ ସେଠୁ ଆସିଲା ପରେ ଆମେମାନେ ସମସ୍ତେ ବାହାରିବୁ। Thank you so much କି ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ଖୁବ୍ ଶୀଘ୍ର ଧୀରେ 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 ଠିକ୍ ହେଇଯାଉଛି। ଆଉ ସମସ୍ତଙ୍କୁ ଆଉ ଗୋଟେ କଥା କହିବା।
I love you, Mom.
Love you too, Babu. I love you.
I love you, Mom.
I love you, Babu.
ମତେ ଛାଡ଼ିକି ଯିବୁନି ନା?
No.
ମତେ ନେଇକି।
मैं जहाँ जाऊँगा, तुमको वहाँ लूँगा।
I love you, Mom.
ହେଲା, ତ ଏମିତି ହେଇକି ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି। ଦିନ ଯାକ ମଧ୍ୟ ଆପଣମାନେ ଏଇ ବ୍ଲଗ୍ରେ ରହିବେ ଆଉ କଣ୍ଟିନ୍ୟୁଅସଲି ବ୍ଲଗ୍ ଦେବା ପାଇଁ ମୁଁ ଆପଣମାନଙ୍କୁ ଟ୍ରାଏ କରୁଛି। ତେଣୁ ଚାଲନ୍ତୁ, ରଶ୍ମିତା ତ ନାହିଁ, ଆଉ ଆଜି ଯେଉଁ ପ୍ଲାନିଂ ଅଛି ଯୁଆଡ଼େ ଯିବା ପାଇଁ, ତ ସେଇଟା ବି ଆମେ ରଶ୍ମିତା ହେରିକା ମିଶିକି ଯାଇଥାନ୍ତୁ, କିନ୍ତୁ ସେ ବାଡ଼ି ଖାଇ ତ ଘରକୁ ଗଲା, ହେଇପାରିବନି। ବାକି ଚାଲନ୍ତୁ, ମୁଁ ଯିବି ଏବେ ଫଟାଫଟ ଟିକେ ଗାଧେଇ ରେଡ଼ି ହେଲା ପରେ ତାପରେ ଦେଖିବା କ'ଣ। କାର୍ଟା କ'ଣ ପ୍ରୋବ୍ଲେମ୍ ହେଇଛି ଯେ କାର୍ଟା ଜମା ଷ୍ଟାର୍ଟ ହେଉନି। ଏଇ ଷ୍ଟାର୍ଟ ହେଲା, ହଉନି, ହେଲାଟି ହବନି। ଠାକୁରଙ୍କ ମୁଣ୍ଡ ପିଟି ପିଟି ଆଇଲିଣି ମୁଁ, ପ୍ରଭୁ ମୋ କାର୍ ଷ୍ଟାର୍ଟ କରିଦିଅ। କାଲି ରାତିରେ ଭାଇନା କାର୍ ନେଇକି ଯାଇଥିଲେ ସଉଦା ପାଇଁ, ଠିକ୍ ଠାକ୍ ଥିଲେ, ସକାଳକୁ ଷ୍ଟାର୍ଟ ହଉନି। ଷ୍ଟାର୍ଟ ହେଲା। ମୋ ଧନଟା ଅଛି, ମୋ ଝୁନାଟା, ମୋ କାର୍, ମୋ ଧନ। କେବେ ଗୋଟେ ନିଜ ପଇସାରେ କାର୍ କିଣିବି ଭାବିନଥିଲି। ଧନଟା ଏଇଟା, ମୋ ଧନଟା କେମିତି ତା ଜୀବନଟା, ତା ସଂସାର କେମିତି ଭଲରେ କଟୁ, ଆଉ କିଛି ନାହିଁ। ମୋ ଉପରେ ରାଗୁଛୁ? ମୋ ଉପରେ କେତେବେଳେ ରାଗିଛୁ? ମୁଁ ତୋତେ କେତେବେଳେ କ'ଣ କହିଛି? ମୁଁ ଯଦି କେତେବେଳେ ମରିଯିବି, ଯଦି କେତେବେଳେ ମରିଯିବି, ମୋ ଦେହ ଏମିତି ହେଉଛି, ଯଦି ମରିଯିବି କ'ଣ କରିବେ ସମସ୍ତେ?
ପୁରା ବାଇଆ ହେଇଯିବ। ମୁଣ୍ଡ ବାଇଆ ହେଇଯିବ, ପାଗଳ ହେଇଯିବ।
ତୋ ମୁଣ୍ଡ ବାଇଆ ହେଇଯିବ, ତୁ କାନ୍ଦିବୁ ତୁ ମଲା ବେଳେ? ଭାଉଜ ନଥିଲେ କ'ଣ ହବନି କିଛି? ହଁ, କହୁଛି ମୋ ମୁଣ୍ଡ ପୁରା ବାଇଆ ହେଇଯିବ ମୋ ଭାଉଜ ମରିଗଲେ। ହଉ ଚାଲ, ଯିବି ଗାଧେଇବି। ଗାଧେଇବାକୁ ଯିବାକୁ ମନ ହଉନି, ଶୀତ ହେଉଛି। ୱାଟର ହିଟର ପକେଇଛି, ଗରମ ପାଣି କରିବି, ଗାଧେଇବି।
ମାମାକୁ ପାଣି ଦେଲୁ ଲକି ଦିଦି। ମମ୍ ଖାଇବ, ଖାଇଦେ।
ଆଉ ବିସ୍କୁଟ କଣ କଲୁ?
ଜନ୍ ଦେଲା ଆଉ
ଗୋଟେ ଖାଇବି, ଗୋଟେ କଲି।
ଦିଟା ଖାଇଦେ, ଏରା ପେଟ ପୁରିବନି।
ଆରେ ନା, ଟିକେ ଖାଇଦେବି ଖାଲି, ମତେ ବାନ୍ତି। ନା, ଖୁଆଇ ଦଉଛି।
ତାକୁ କଣ ଏତିକି ଦଉଛି? କଣ କୁକୁର? ଆମ ଜନ୍ ଏତିକି ଆଉ ଖାଇବନି।
ସେତିକି ହେଇଯିବ, ଖାଇନି।
ସେତିକି ମଣିଷ ଖାଆନ୍ତି?
ତାକୁ ସେତିକି ଦେଲୁ।
ଏତିକି ତୁ କାଢୁଛି।
ମୋ ଜୀବନରେ ମୁଁ ଖାଇନି ନା।
ଦେହ ଖରାପ ହେଲାଠୁ ଏ ପ୍ରିୟ ପକାନା, ବତୁରି ଯିବ ସେଟାକ ବେଗିରି ଚାଟା ତୁ।
ଏ ବିସ୍କୁଟ ଗୁଡ଼ା ତୁ କାହିଁ ବାଡ଼ି ପଡ଼ା ଆଣିଲୁ? ପାର୍ଲେଜି ଆଣିଲୁ ନା? ଏରା ମିଠା ଲାଗୁନି, ମିଠା ଲାଗୁନି ଲୁଣି ବିସ୍କୁଟ ଗୁଡ଼ା। ଦେହକୁ ଭଲ ନା ଆଉ।
ବିପି ଯୋଉ ଲୋ ହେଇଛି।
ହଁ, ବିପି ଲୋ ହେଇଛି, ଲୁଣ ଖା। ବିପି ହାଇ ହେଲା ପର୍ଯ୍ୟନ୍ତ, ହାଇ ହେଲାଠୁ ପୁଣି ଖାଇବୁ ମିଠା।
ଖାଇକି ବାହାରିବି।
ଗୋଟେ ମୁଣ୍ଡ ବିନ୍ଧୁଛି।
ହଁ, ଆ କର, ତାପରେ ଯାଇକି ମେଡିସିନ ଖାଇବ।
ହଉ।
କି ସେଟା ଲାଇଟ୍ ଅଫ୍ କରିଦେଲୁ, ଲାଇଟ୍ ଅଫ୍। ବାବୁ ରହିବ ଆକ୍ଚୁଆଲି, ବାବୁ ଯାଉନି ଆଉ ଆମେ ଯାଉଛୁ। କୁଆଡ଼େ ଯାଉଛୁ ଆପଣମାନେ ତ ଅଲରେଡ଼ି ମୋତେ ଗେଟଅପ୍ ଦେଖିକି ଜାଣିପାରୁଥିବେ, ମନ୍ଦିର ହିଁ ଯାଉଛି। ତ ବରାଳ ବାଲୁଙ୍କେଶ୍ୱର ମନ୍ଦିର ଯାଉଛି। ପ୍ରଭୁଙ୍କର ବହୁତ ଟାଇମ୍ ହେଲାଣି ଯିବି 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 ହେଇକି ମୁଁ ଯାଇପାରୁନି ନଥିଲି, କାହିଁକିନା ମୋର ମାନସିକ ପୁରା ହେଲା ପରେ ତ ଯାଇଥିଲି। ତାପରେ ତ କହିଥିଲି କି ପ୍ରଭୁଙ୍କୁ, ପ୍ରଭୁ ଯିବି ତ ଯିବି ବୋଲି ଯାଇପାରୁନି। ରାତିରେ ଦିନରେ 24 ଘଣ୍ଟା ସ୍ୱପ୍ନ ଦେଖୁଛି। ତ ସେଥିପାଇଁକା ଏବେ ବି ମାନେ ଯିବି ବୋଲିକା ବି ଠିକ୍ ଠିକଣା ନଥିଲା। ଆଉ ଯାହା ହଉ, ଭାଇନାଙ୍କର ଗୋଟେ କାମ ଫ୍ରି ହେଲା।
ନେ ବାବୁ, ଫୋନ ନେ।
ମାମା, ଏଇଟା ଆଣିଛି।
ହଉ, ମୋତେ ଛୁଆନି ଅଣ୍ଡା ଗୁଡ଼ାକ।
ଫୋନ ନେ।
ମୋ ଚପଲ କାହିଁକି ରେ? ହଉ, ଚପଲଟା ଆଣେ, ଚପଲଟା ଆଣେ। ହଠାତ୍ କାହିଁକି ମାଇଗ୍ରେନ୍ ଇଏ ହେଲା? ଅଛି ରାତି ସାରା ସାର୍ ଶୋଇନି, ଏତେ ବିନ୍ଧା, ତା ବିନ୍ଧାରେ ବାନ୍ତି ବି ମୋର ହେଇଗଲା। 2ଟା।
ପାଖରେ ଆଉ ସେପଟେ ଇଏ ଡୋରେଜ ଥିବ ନା, ଗୋଟେ ପାଣି ବୋଟଲଟା ଅଛି। ଗ୍ୟାସ୍ ହେଇଛି।
କେତେ ପଇସା? ଟେଲିଫୋନଟା। ମେଡ଼ିସିନ ଖାଇଦେଲି। ଭାଇନାଙ୍କୁ ଏବେ କହୁଥିଲି, ମୁଁ କହିଲି ସତରେ ମୁଁ ଯାଇକି ଆଜି ବରାଳ ବାଲୁଙ୍କେଶ୍ୱର ପହଞ୍ଚି ପାରିବି? କାହିଁକି ମୋ ମନରେ ନାହିଁ, କାହିଁକିନା ଆଜି ମୋତେ ଲାଗୁଛି ମାନେ ମୁଣ୍ଡ ତ ଏମିତିରେ ଯାହା ବିନ୍ଧା ହେଉଛି, ଦେହ ତ ଜାଣିଛନ୍ତି ଆପଣମାନେ ଭଲ ନାହିଁ, ପୁଣି ଇଏ ଯେଉଁ ରାସ୍ତା, ଏପଟ ରାସ୍ତା ଆଲୋ ବୋପାଲୋ, ଖାଲି ହମ୍ପସ, ଖାଲି ହମ୍ପସ। ଗୋଟେ ରୋଗିଣା ଲୋକ ଯଦି ଏପଟ ରାସ୍ତାରେ ଯିବ, ସେ ମରି ହିଁ ଯିବ ଟୋଟାଲ ଖାଲି ନେଇକା। ପ୍ରେଗନେଣ୍ଟ ଲୋକ ଯଦି 9 ମନ୍ଥ ତାର ହେଇଥିବ, ସେ ଡେଲିଭରି ବି ହେଇଯିବ କାର୍ ଭିତରେ। ଏପଟ ରାସ୍ତା ଆଙ୍କ ପଟ ଏପଟର ଏତେ ଖରାପ, ଆଉ ଖାଲି ହମ୍ପସ। ମୁଁ ଖାଲି ପ୍ରଭୁଙ୍କୁ ଡାକୁଛି, ପ୍ରଭୁ।
ରାସ୍ତା କୋଉଠି ଖରାପ? ହମ୍ପସ ଅଛି ନା ରାସ୍ତା ଖରାପ?
ହମ୍ପସ ଅଛି, ଆଉ ରାସ୍ତା ଖରାପ ନାହିଁ।
ଆଉ ରାସ୍ତା କୋଉଠି ଖରାପ?
କିନ୍ତୁ ବହୁତ ବାଟ ଆମ ଏଠୁ। ପ୍ରଭୁ ଖାଲି ମୋତେ ଟାଣି ନିଅ, କେମିତି ଆଖି ମୁଜିକି ଖୋଲିଲା ବେଳେ ଯଦି ପହଞ୍ଚି ଯାଇଥିବି। କାରଣ ମୋ ସ୍ୱାମୀ ବି ହେଭି ଡ୍ରାଇଭର, ଇଏ ପହଞ୍ଚେଇଲା ବେଳକୁ 3 ଘଣ୍ଟା। ଆଉ କାର୍ ଭିତରେ ମୋର ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଉଛି, ବାନ୍ତି ଉଠେଇବା, ତାପରେ ଏପଟେ ମାଇଗ୍ରେନ୍ ସବୁଆଡ଼ୁ, ମୁଁ ଏପଟେ ଦେହ ଭଲ ନାହିଁ, କେମିତି ଯାଇକି ପହଞ୍ଚିବି ଆଜି ମୋ ମନରେ ନାହିଁ। ପ୍ରଭୁଙ୍କୁ ଖାଲି ଡାକୁଛି, ପ୍ରଭୁ ଖାଲି ଆଖି ମୁଜିଲା ବେଳକୁ ତ ମୋତେ ନେଇକି ପହଞ୍ଚେଇ ଦିଅ, ମୁଁ ଆଉ କିଛି ଚାହୁଁନି ବାସ୍। କିଏ ଫୋନ୍ କଲା? ପାଣି ଆଣ।
ବସି ପଡୁନ।
ମୋତେ ଆଉଁସେ ନା, ମୋତେ ବିରକ୍ତି ଲାଗୁଛି। ରହ, ମୋ ପାଖରୁ ପଳା ଟିକେ ସେ।
ଦେହ ଭଲ ନାହିଁ, ନହେଲେ କାଲି ଯାଇଥାନ୍ତେ। ଯିବି ସବୁଥର, ଠାକୁର ଜାଣିନାହାନ୍ତି।
ବାବା, ମୋ ହାର୍ଟବିଟ୍ ଜୋର ଚାଲୁଛି, ଆଉଁସ ଟିକେ।
ଟିକେ ଭାତ ଖାଇକି ଆସିବ ନା ଆଉ।
ପୁଣି ଗୋଟେ ଖାଇଥିଲି, ମୁଁ ଜବରଦସ୍ତି ଆଉ ଗୋଟେ ଦଉଛି ନା, ମୁଁ ଖାଇବିନି ସେ ଗୋଟେରେ ବି।
ପଛପଟେ ଲକି କୋଳରେ ଶୋଇ ଶୋଇକି ଯିବି।
ଧର ତାଙ୍କୁ ଧର, ରହ ରହ, ଜାନୁ ରହିଥା ରହ, ମୁଁ ଆଗ ବସି ପଡ଼େ, ତାପରେ ଯାଇ ତମେ। ଆମେ ବର୍ତ୍ତମାନ ଏବେ ରାସ୍ତାରେ ବାଇକ୍ ଯାଇନୁ, ଅଧା ବାଟ ହେଇଛୁ। ଭାଉଜଙ୍କର ଅଧା ବାଟରେ ବାନ୍ତି ହେଲା, ସେନ୍ସଲେସ୍ ଲେଖା ହେଇଗଲେ ଏବଂ କୋଳରେ ସେ ଶୋଇଛନ୍ତି। ଭଲ ଲାଗୁଛି? ଭଲ ଲାଗୁନି?
ବାନ୍ତି ଦେଖୁଛୁ।
ବାନ୍ତି ଦେଖାଉଛି। କରିବ।
କଣ ଖାଇଦିଅ ଟିକେ, ସେ ଖାଲି ପେଟକୁ ଯେମିତି ହଉଛି।
ଖାଲି ପିତା ପିତା ବାନ୍ତି। ବ୍ଲଡ ପ୍ରେସର ବୋଧେ ହାଇ ହେଲା। ଯାଉନୁ, ଖାଇଦେଇ ଆସେ।
ତମେ ଆସ ଖାଇବ।
ନାଇଁ, ଠାକୁରଙ୍କୁ ଦର୍ଶନ ନ କଲା ତ
ହଁ, ଠାକୁର ରାଣୀ ଆସ।
ନାଇଁ ଲୋ, ମତେ ଆଗେ ନେଇକି ଠାକୁରଙ୍କୁ ପହଞ୍ଚେଇ ଦେଲା ପରେ ମୁଁ ଚିନ୍ତା କରିବି। ତମେ ଖାଇଦିଅ। ନାଇଁ, ମୁଁ ଖାଇବିନି, ମୁଁ ପ୍ରଭୁଙ୍କୁ ଦେଖି ସାରିଲା ପରେ ଖାଇବି।
ଟିକିଏ ଖା।
ନା, ଜମା ହେଇପାରିବନି। ମୋ ପ୍ରଭୁଙ୍କୁ ଦର୍ଶନ ସରି ସାରିଲା ପରେ ଖାଇବି।
ବିସ୍କେଟ ଗୋଟେ ଅଛି, ଖାଇଦିଅ।
କିଛି ହେଇପାରିବନି। ଖାଲି ମେଡ଼ିସିନ ଖାଇବି ବୋଲି ଗୋଟେ ବିସ୍କୁଟ ଖାଇଥିଲି ନା। ଖାଇଦେ।
ଖିଆ ହବ।
ପ୍ରଭୁ, କେମିତି ମୋତେ ନେଇ ତମ ପାଖେ ଭଲରେ ପହଞ୍ଚେଇ ଦିଅ। ଭାରି କଷ୍ଟ ହେଲାଣି ଠାକୁରେ, କେତେ କଷ୍ଟରେ ମୁଁ ଆସିଛି ଦର୍ଶନ କରିବା ପାଇଁ। ଯେମିତି ଗଲାବେଳକୁ ହସିକି ଯିବି ପ୍ରଭୁ। ପେଟ, ଛାତି, ମୁଣ୍ଡ ସବୁ କ'ଣ ହେଉଛି। ଲକି, ଡୋରଟା ଖୋଲି ଦଉନୁ। ଡୋରଟା କାହିଁକି ଲକ୍ କରୁଛ? ଗୋଟେ ଲୋକଟା ଯେ ଏସିଟା ଟିକେ ବଢ଼େଇକି ଇଏ କରନ୍ତାନି, ଏସିଟାକୁ ଖାଲି ସବୁବେଳେ ଶୀତ ହେଇଯାଉଛି ତାଙ୍କୁ ଏମିତି।
ମୁଁ ତ ସେଥିପାଇଁ କହୁଛି ଡୋର ଗ୍ଲାସ୍ ଖୋଲିଦବା।
ଗ୍ଲାସ୍ ଖୋଲିଲେ ଧୂସ ପଶି ଆସିବ।
ସେଇଠୁ ଅଧା ଏଇଠି ରାସ୍ତା ଭଲ ହେଇଗଲାଣି।
ଏଇ ରାସ୍ତା ଗୁଡ଼ା ଭଲ ନୁହଁ, ଧୂସ ପଶିକି ଏସି ଜାମ୍ ହେଇଯିବ। ଖାଇଦେ ଜଲ୍ଦି, ଖା, ଖାଇଲୋ ଜଲ୍ଦି ଖାଇ ଯିବା ଜଲ୍ଦି। ଚାଲନ୍ତୁ, ଆମେ ଆସିକି ପହଞ୍ଚିଲୁ ଏବେ। ମୁଁ ଚପଲଟା ଗାଡ଼ି ଭିତରେ ଆକ୍ଚୁଆଲି ଥୋଇ ଦେଇଛି।
ଆମେ ପହଞ୍ଚିଗଲୁ ପ୍ରଭୁ ବରାଳ ବାଲିଙ୍ଗେଶ୍ୱର ମନ୍ଦିର। ପଛ ପଛ ଫେତାଟା ଟିକେ ବାନ୍ଧିଦେଲ।
ଠିଆ ହେବା ପାଇଁ ବି ମୋର ପେସେନ୍ସ ନାହିଁ, ମୁଣ୍ଡ ବୁଲଉଛି।
ଆମେ କେତେଟାରୁ ଆସିଲେ ଘରୁ? 10:30ରେ।
10:30, 11ଟା।
10:30ରେ ଆସିଲେ, ହେଲାଣି 1:30। ବାପରେ, 3 ଘଣ୍ଟା।
ଏ ରାସ୍ତା ତ ଯୋଉ ଭଳିଆ ଖରାପ ରାସ୍ତା। ଆକ୍ଚୁଆଲି ଆମର ଜଣେ ସାର୍ ଏପଟେ ଅଛନ୍ତି, ସୁବ୍ରଜିତ ସାର୍, ତାଙ୍କୁ କହିବି ତମ ରାସ୍ତାକୁ ଧନ୍ୟବାଦ, ତମ ଗାଁକୁ ଧନ୍ୟବାଦ। ବୋପା ମା।
ସୁବ୍ରଜିତ ସାର୍?
ସୁବ୍ରଜିତ ସାର୍ଙ୍କୁ ଜାଣିନୁ?
ଓ, ଭାଇଙ୍କର ସାଙ୍ଗ, ତାଙ୍କ ଗାଁ ଇଆଡ଼େ।
ହଁ, ଏଇ ଗୋଟେ ଆମେ ତାଙ୍କ ଘରକୁ ବି ଆସିଥିଲୁ। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଆସିଥିଲି, ମୁଁ ଏତେ ରାଗିଥିଲି, କହିଲି କେମିତି ସାର୍ ଏମିତି? ନା ହଁ, ଆମ ଗାଁ ଏମିତି।
ସାର୍, ଆପଣଙ୍କ ଗାଁକୁ ଧନ୍ୟବାଦ। ଭାଉଜ ରାସ୍ତାରେ ସେନ୍ସଲେସ୍ ହେଇଯାଇଛନ୍ତି।
ଏତେ କଦର୍ଯ୍ୟ ରାସ୍ତା, ଏ ଗାଁରେ ପାଣ୍ଡବ ବସିନାହାନ୍ତି।
ତ ଯେମିତି ଆପଣମାନେ ଦେଖିଥିବେ କି ବହୁତ କଷ୍ଟରେ ଯାଇକି ମୁଁ ମନ୍ଦିର ପରିସର ଭିତରେ ପହଞ୍ଚି ଯାଇଥିଲି। ଆଉ ଏଇଠି ମଧ୍ୟ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ବିଶେଷ କରି ଏଇଠୁ ଆଉ ବାକି ଯେତେ ଭିଡ଼ିଓ ଅଛି 24 ମିନିଟ୍ ପର୍ଯ୍ୟନ୍ତ ନିହାତି ଦେଖିବେ। ଆପଣମାନଙ୍କୁ ସକାଳୁ ଦେଖିଲେ ଗୋଟେ ଅପୂର୍ବ ଶାନ୍ତି ମିଳିବ ଆଉ ମନର ପୁରା ପାପ ଚିନ୍ତାଧାରା ପଳାଇବ। ଆପଣମାନେ କାନ୍ଦିବାକୁ ଲାଗିବେ। ଯେଉଁମାନେ କାନ୍ଦିବାକୁ ଲାଗିବେ ନା ଏଇ ପୂଜା ଦେଖିକି, ଆପଣମାନେ ବୁଝିନେବେ କି ଆପଣମାନଙ୍କ ଆତ୍ମା ଶାନ୍ତି ହେଇଗଲା, ଆପଣମାନଙ୍କ ମନ ଭିତରେ ଥିବା ପାପ କ୍ଷୟ ହେଇଗଲା। ଆଉ ଯେଉଁମାନଙ୍କୁ କାନ୍ଦ ନ ଲାଗିବ, ଥଟ୍ଟା ମଜା ପରିହାସ ଲାଗିବ, ତାହେଲେ ବୁଝିନେବେ କି ଆପଣମାନଙ୍କୁ ଭଗବାନ ପସନ୍ଦ କଲେନି, ଆପଣମାନଙ୍କର ଭକ୍ତିଭାବ ଭଗବାନଙ୍କ ପାଖରେ ପହଞ୍ଚି ପାରୁନି। ତ ବହୁତ କଷ୍ଟରେ ସେଠି ପହଞ୍ଚିଲା ପରେ ମନ ଭିତରେ ବହୁତ ଗୁଡ଼ିଏ ଭାବନା ଅଛି, ବହୁତ ଗୁଡ଼ିଏ କଷ୍ଟ ଅଛି, ଯାହା ମୁଁ ତାଙ୍କ ଆଗରେ ହିଁ କୁହେ, କାହିଁକିନା ଏଇ ମଣିଷ ଆଗରେ କହିଲେ କିଛି ଲାଭ ନାହିଁ। କାନ୍ଦିବି ତ ମୁଁ ତାଙ୍କ ଆଗରେ, ହସିବି ତ ମୁଁ ତାଙ୍କ ଆଗରେ, ଏଇଟା ମୁଁ ସବୁବେଳେ ମନସ୍ଥ କରିନେଇଛି। ଆଉ ଭଗବାନଙ୍କୁ ଡାକିଛି କି ପ୍ରଭୁ, ଯେଉଁଟା ମୋ ଜୀବନରେ ଠିକ୍ ଆଜି ପର୍ଯ୍ୟନ୍ତ ରଖିଛୁ ତାହେଲେ ରଖିବୁ, ଯଦି ମୋ ଜୀବନରେ ଥିବା ପ୍ରତ୍ୟେକଟି ଜିନିଷ ଭୁଲ ତାହେଲେ ମୋତେ ସେଥିରୁ ଦୂରେଇ ଦେବୁ। ତ ମୁଁ ଅନୁଭବ କରେ ମୋ ଜୀବନରେ ଥିବା ପ୍ରତ୍ୟେକଟି ଜିନିଷ ହେଉଛି ଠିକ୍, ଆଉ ଯେଉଁଥିରେ କି ମୋତେ ଭଗବାନ ସାଥ ଦେଇଛନ୍ତି। ତେଣୁ ଚାହିଁବି ଭଗବାନଙ୍କର ଯେଉଁଟା ଇଚ୍ଛା ସେଇଟା ହିଁ ମୋ ଜୀବନରେ ଘଟୁ ଆଉ ସେଇଟା ହିଁ ମୋତେ ମିଳୁ।
ଏଇ ଜୀବନରେ ମୋତେ କିଛି ନେଇକି ଯିବାର ନାହିଁ, କିନ୍ତୁ ଯେତିକି ଦିନ ବଞ୍ଚିବି ସମସ୍ତଙ୍କୁ ଯଥେଷ୍ଟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବି ଆଉ ସମସ୍ତଙ୍କ ଆଶୀର୍ବାଦ ସାଉଁଟିବି। ବାସ୍ ଏତିକି ଚାହେଁ, ସମସ୍ତଙ୍କ ହୃଦୟରେ ଗୋଟେ ଛୋଟ ଘରଟିଏ କରି ରହିବା ପାଇଁ ଚାହେଁ। ବିଶେଷ କରି ମୋ ସ୍ୱାମୀଙ୍କର ସବୁ ପ୍ରକାର ସହାୟତା କରିବା ପାଇଁ ମଧ୍ୟ ଚାହେଁ। ତ ସେଥିପାଇଁ ମୋତେ ଭଗବାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ତାଙ୍କର ଶରଣାଗତ ହେବା ନିହାତି ଜରୁରୀ। ତ ଜୀବନରେ ଯେତେବେଳେ ମୋ ଲାଇଫ୍ରେ ବହୁତ ସାରା ଏବେ ଅବଷ୍ଟାକଲ୍ସ ଆସୁଛି, ତ ମୁଁ ଜାଣିଛି ଭଗବାନ ମୋର ପରୀକ୍ଷା ନେଉଛନ୍ତି, ତଥାପି ମୁଁ ହାର ମାନିନି। ମୋତେ ଜୀବନରେ ଏମିତି ଗୋଟେ କିଛି ଜିନିଷ ପାଇବାର ଅଛି, ଯାହାକି ମୁଁ କେଉଁ ଜନ୍ମରୁ ବୋଧେ ଅପେକ୍ଷା କରିଥିଲି। କିନ୍ତୁ ସତରେ ଯଦି ପ୍ରକୃତରେ ପ୍ରଭୁ ଥିବେ ଆଉ ମୋ ଭକ୍ତି ସତ ହେଇଥିବ, ତ ନିଶ୍ଚିତ ଆଜି ନ ହଉ କାଲି, ବର୍ଷେ ନ ହଉ 10 ବର୍ଷ, 20 ବର୍ଷ ପରେ ମୋ ଜୀବନର ଶେଷ ମୁହୂର୍ତ୍ତ ବେଳକୁ ମଧ୍ୟ ମୁଁ ପାଇପାରେ। ତେଣୁ ଯାହା ବି ହଉ, ଚାଲନ୍ତୁ ଏଇ ପୂଜାଟିକି ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଭଗବାନଙ୍କ ନାଁ ନିହାତି ନିଅନ୍ତୁ। ସକାଳୁ ଆପଣମାନଙ୍କର ଦିନ ଶୁଭମୟ ହେଉ। ସମସ୍ତେ ଜୟ ହର ହର ମହାଦେବ, ଶିବ ପାର୍ବତୀ, ଯାହା ବି କିଛି ଆପଣମାନଙ୍କ ମନରେ ଆସୁ ଲେଖି ନିଅନ୍ତୁ।
ମହେଶ୍ୱର ତୃତୀୟ ବୃଷଭଧ୍ୱଜ ଚତୁର୍ଥ କାମନାଶନ ବୃଷଭ ଈଶ୍ୱର ରଖ ହେ ମଙ୍ଗଳମୟ ପ୍ରଭୁ ମଙ୍ଗଳ ଶାନ୍ତମଣି ଆପଣ ନାମ ଧରିଲେ ହେବ। हाँ, क्या हुआ? मुझे जवाब से କରିଦେବା। आहे ପ୍ରଭୁ ମଙ୍ଗଳମୟ, ଏ ଧର୍ମ କାର୍ଯ୍ୟରେ ବାଣା ବିଘ୍ନ କର ପ୍ରଭୁ। ହେ ଗଙ୍ଗାଧର କୈଳାସବାସୀ, ଏ ଦୁଃଖୀର ଦୂର କର ପ୍ରଭୁ। ତା ଜୀବନ କେମିତି ସୁଖମୟ କରି ତା ଚଳନ୍ତା ପଥରେ କିଛି ବାଧା ନ ଆସୁ ପ୍ରଭୁମୟ। ଦେଖି ଆପଣଙ୍କ ପଦ୍ମମୁଖ ଦୁଃଖୀର ସକଳ ଦୁଃଖ ବୋଲି ଯାହାକୁ ଢାଳେ ବିପଦ ନାହିଁ ତାହାକୁ। ଓମ୍ ସର୍ବବିଘ୍ନ ବିନାଶାୟ ଗଣପତିଭଦ୍ରାୟ ନମଃ। ଏକଦନ୍ତ ମହାକାୟ କୋଟି ସୂର୍ଯ୍ୟକଳ୍ପାୟ ନମଃ। ଓମ୍ ପ୍ରଥମେଞ୍ଚ ମହାଦେବ, ଦ୍ୱିତୀୟଞ୍ଚ ମହେଶ୍ୱର, ତୃତୀୟ ବୃଷଭଧ୍ୱଜ, ଚତୁର୍ଥ କାମନାଶନ ବୃଷଭ ଈଶ୍ୱର ସାମରେ ରଖ ହେ ମଙ୍ଗଳମୟ ପ୍ରଭୁ ମଙ୍ଗଳ ଦୀପଦିଆ
ଓମ୍ ହର ମହାଦେବ ନମଃ ଶିବାୟ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ସର୍ବାର୍ଥସାଧକେ ହରେ ନମଃ ଶିବାୟ। ଈଶ୍ୱର ମହାପ୍ରଭୁ ଅହେ ମଙ୍ଗଳମୟ ପ୍ରଭୁ ଗଙ୍ଗାଧର ତ୍ରୈଲୋକ୍ୟ ଚିନ୍ତାମଣି। ଓମ୍ ଜ୍ୟୋତି ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନಂ ଦୀପಂ ଜ୍ୟୋତି ହରେ ପାପಂ ସନ୍ଧ୍ୟା ଦୀପ ନମସ୍ତେ ପ୍ରଭୁ। ଓମ୍ ନମଃ ଶିବାୟ। ହର ମହାଦେବ ଶମ୍ଭୁ ନମଃ ଶିବାୟ ପ୍ରଭୁ। ଓମ୍ ସପଞ୍ଚାଗ୍ନିମନ୍ତ୍ରିଷ ବାନ୍ଧ ଋଷି ଭରଦ୍ୱାଜ ଗୋତ୍ରିଷ ଯଜମାନସ୍ୟ ପ୍ରଭୁ ଆହେ ମଙ୍ଗଳମୟ ପ୍ରଭୁ ଭଗବାନ ସବାରିଷ୍ଟ କନ୍ୟାଗ୍ରି ଦୀର୍ଘାୟୁ କରି ଚାରି ଭାସ୍କର କି ଧନ ଜନ ଗୋପାଳ ହରିଚନ୍ଦ୍ର ଭଗବାନ ବାବୁଙ୍କର ଗ୍ରହଣିଷ୍ଠ କନ୍ୟା ନମଃ ଶିବାୟ ପ୍ରଭୁ। ଦୁଷ୍ଟ ପରିବାର ପ୍ରଦାନ କଥା ନମଃ ଶିବାୟ ପ୍ରଭୁ।
ପ୍ରଭୁ ନିଜ
ଓମ୍ ହର ମହାଦେବ ଶମ୍ଭୋ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम् ସର୍ବାର୍ଥସାଧକେ ଶିବାୟ। ଜଗଦୀଶ୍ୱର ମହାପ୍ରଭୁ ନମଃ ଶିବାୟ।
ପ୍ରଭୁ ବାଲୁକେଶ୍ୱର
ଓମ୍ ନମଃ ଶିବାୟ।
ଧର୍ମ ଫଳଦାୟକ କରନ୍ତୁ ପ୍ରଭୁ। ଓମ୍ ତ୍ର୍ୟମ୍ବକ ଯଜାମହେ ନାଗେଶ ଗୋତ୍ର ସେ ଯଜମାନସ ମୋ ନିଜ ମହାପାତ୍ର ସକଳ ଇଷ୍ଟ ଖଣ୍ଡନ କରି ଶନି ମହାଦଶା, ରାହୁ ମହାଦଶା, ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଖଣ୍ଡନ କରି ମଙ୍ଗଳ କାମନା କରି ତା ଭବିଷ୍ୟତ ଟିକେ ଉଜ୍ଜଳ କରି ଆସେ ପ୍ରଭୁ। ବାଲୁକେଶ୍ୱର ମହୋତ୍ସବରେ ରବିବାର ତିଥିରେ ପ୍ରଭୁ ଏ ଜଣା ବିଶ୍ୱ କରିଦେବା ଧର୍ମ ଫଳଦାୟକ କରି ତା ଗର୍ବିତ ଜୀବନ ଟିକେ ସୁଖମୟ ଆପଣ ପାଖରେ ଶରଣଗତ ବସି ଧର୍ମଙ୍କର ବ୍ୟାଜ କରି ଏ ଧର୍ମ ରାଜନୀତି ବିଚାର କର ପ୍ରଭୁ। ଦେଖି ଆପଣଙ୍କ ପଦ୍ମ
ଶିବାୟ।
ଦେଖି ଆପଣଙ୍କ ପଦ୍ମମୁଖ ଯାଉ ନିରାଶ ହୋଇ ପଡ଼ିଛି ପ୍ରଭୁ, ଧନ ବଳ ନାହିଁ, ଜନ ବଳ ନାହିଁ, ମଣିଷ ବଳ ନାହିଁ, ସଦା ବିପଦ ସଙ୍କଟରୁ ଉଦ୍ଧାର କରି ଇଏ ଦୁଃଖୀ ଦୁଃଖ ପ୍ରଭୁ, ତା ଭବିଷ୍ୟତ ଉଜ୍ଜଳ କରି ନବବର୍ଷ ପାଇଁ ଆନନ୍ଦମୟ।
ମଙ୍ଗଳମୟ। ଓମ୍ ନମଃ ଶିବାୟ।
ସଦାପରାଧୀ ଅପରାଧ ମୋଚନ କରନ୍ତୁ ପ୍ରଭୁ। ଯାହା ଦୋଷ ମାର୍ଜନ ଛାଡ଼ିଛି ସକଳ ସେ କରିଛି ପ୍ରଭୁ, ନିରାଶ ହୋଇ ପଡୁଛି। ଧନ ବଳ ନାହିଁ, ଜନ ବଳ ନାହିଁ, ମଣିଷ ବଳ ନାହିଁ, ସଦା ବିପଦ ସଙ୍କଟରୁ ଉଦ୍ଧାର କରି ଇଏ ଦୁଃଖୀ ଦୁଃଖ ପ୍ରଭୁ, ତା ଭବିଷ୍ୟତ ଉଜ୍ଜଳ କରି ନବବର୍ଷ ପାଇଁ ଆନନ୍ଦମୟ
ମଙ୍ଗଳମୟ। ଓମ୍ ନମଃ ଶିବାୟ।
ସଦା ଅପରାଧୀ ଅପରାଧ ମୋଚନ କରନ୍ତୁ ପ୍ରଭୁ, ଯାହା ଦୋଷ ମାର୍ଜନ। ଛାଡ଼ିଛି ସକଳ। ସେ କରିଛି। ନିରାଶ ହୋଇ ପଡୁଛି। ପ୍ରଭୁ, ଧନ ବଳ ନାହିଁ, ମଣିଷ ବଳ ନାହିଁ, ସଦା ବିପଦ ସଙ୍କଟରୁ ଉଦ୍ଧାର କରି ଇଏ ଦୁଃଖୀ ଦୁଃଖ ପ୍ରଭୁ, ତା ଭବିଷ୍ୟତ ଉଜ୍ଜଳ କରି ନବବର୍ଷ ପାଇଁ ଆନନ୍ଦମୟ ଓମ୍ ସର୍ବବିଘ୍ନ ମଙ୍ଗଳ କାମନା କରି ତା ଭବିଷ୍ୟତ ଉଜ୍ଜଳ କରି ଆସେ ପ୍ରଭୁ ବାଲୁକେଶ୍ୱର।
ମଙ୍ଗଳମୟ। ଓମ୍ ନମଃ ଶିବାୟ।
ଏ ଦୁଃଖ ଦୂର କରି ଯାଉ
2025 ମସିହା।
ଗ୍ରହ ଇଷ୍ଟ ଖଣ୍ଡନ ଅଛି। ରବିବାର କୋଉ ପୂଜା କରିବ, ସୋମବାର କୋଉ ପୂଜା କରିବ, ମଙ୍ଗଳବାର କୋଉ ପୂଜା କରିବ, କୋଉ ରାଶିରେ କଣ ଅଛି, କୋଉ ଗ୍ରହ ନକ୍ଷତ୍ର ଚାଲ ଜାଣ।
ଶାଶୁକୁ ପଚାରିଲେ ସେ କହିବ। ହେଲା ବାବା, ଶାଶୁକୁ ପଚାରିଲେ।